ଯେତେବେଳେ ଝିଅକୁ ଆଜ୍ଞା 8 ବର୍ଷ ହୁଏ, ବାପା ତା ଗୋଡରେ ଯୋଡ଼ିଏ ପାଉଁଜି ପିନ୍ଧେଇ ଦିଅନ୍ତି।
ହୁଏ, ପିନ୍ଧେଇ ଦିଅନ୍ତି।
କହନ୍ତି, ମାରେ, ଏଟା ପାଉଁଜି ନୁହେଁ, ମୋ ବଂଶର ମର୍ଯ୍ୟାଦାର ଶିଙ୍କୁଳି
ମା,
ଶିଙ୍କୁଳି।
ଗୋଡରେ ପିନ୍ଧେଇ ଦେଲି।
ଦେଲି।
ଏରୁଣ୍ଡି ବନ୍ଧ ହଉଛି ମୋ ହୃଦୟ, ମୋ ଛାତି।
ଛାତି।
ଏଇ ଛାତିରେ ପାଦ ପକେଇ କୋଉ ପର ପିଲା ସହିତ କେବେ ଯିବୁ ନାହିଁ।
ପକେଇ।
ଆଜ୍ଞା, ଗୋଟାଏ ଗଡୁରେ ଦୁବ ଅରୁଆ ଚାଉଳ ଦେଇକି ଏରୁଣ୍ଡି ବନ୍ଧ। ଏବେ ତ ଏରୁଣ୍ଡି ବନ୍ଧ ଆଉ ନାହିଁ।
କଣ ହେଲା?
ଚଉକାଠ ତ ଆଉ ନାହିଁ।
ନାହିଁ।
ସବୁ ତିନି କାଠ ହେଇଗଲାଣି। ଝିଅ ଆଜ୍ଞା ତାକୁ ପୂଜା କରେ। ଝିଅ କେବେ ଏରୁଣ୍ଡି ବନ୍ଧର ପାଦ ଥାପେ ନା। ସମୟ ହେଇଛି, ଝିଅ ଆଜ୍ଞା କଲେଜରୁ ଫେରି ନାହିଁ।
ଫେରି ନାହିଁ।
ବାପାର ହୃଦୟ ଉଦ୍ବେଳିତ ହଉଛି। ଆଶା ଆଶଙ୍କାରେ ବାପା ଅଛନ୍ତି। 50 ଥର ଫୋନ ଲଗାଉଛନ୍ତି, ଆମ ଝିଅ ଛୁଟି ହେଲାଣି?
ଛୁଟି ହେଲା ନା?
ଝିଅ କେତେ ବାଟ ହେଲାଣି? ଅନ୍ୟ ଛୁଆ କୁଆଡେ ଗଲେ କି? ଆଜ୍ଞା, ଯୁଗ ଯୁଗର ଏଇ ସ୍ନେହକୁ ଆଜିର ପିଲା ଛୁଆ ବୁଝିପାରିଲେ ନାହିଁ।
ନା।
ନୁହେଁ କି?